ଶୁଭ ସକାଳ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ହେଉଛି ପବିତ୍ର ରଥଯାତ୍ରା। ତ ରଥଯାତ୍ରାର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଜଗନ୍ନାଥ ଆପଣଙ୍କ ଚଲାପଥ କୁସୁମିତ କରନ୍ତୁ। ସକାଳୁ ସକାଳୁ ମୋ ମନ ତ ଦୁଃଖ ହେଇଥିଲା, କାହିଁକିନା ଆମେ ଓଡ଼ିଶା ଯାଇପାରିନଥିଲୁ ଆଉ ଆମର ଟିକେଟ୍ ହେଇପାରିଲାନି। ତ ମୋ ମନ ଦୁଃଖ ଥିଲା ଆଉ ବର୍ଷା ଦେଖିକି ଆହୁରି ମନ ଦୁଃଖ ହେଇଗଲା, କାହିଁକିନା ଭାବିଥିଲି ଟିକେ ରଥଯାତ୍ରା ଦେଖିଯିବି, ଏପଟେ ବର୍ଷା। ତ କ'ଣ କରିବୁ, ରୋଷେଇବାସ ସାରିଲୁ। ଖାଇସାରିଲା ପରେ ବର୍ଷା ଯେମିତି କମିଗଲା, ହଜବେଣ୍ଡ କହିଲେ ଚାଲେ ବାହାରେ ଯିବା, ରଥଯାତ୍ରା ଦେଖିକି ଆସିବା। ତ ଆମେ ବାହାରି ପଡ଼ିଲୁ ଓଲା ବୁକ୍ କରିକିନା। ଜଗାର ଯଦି ଦର୍ଶନର ସେ ଡୋରି ଲଗେଇଦେଲେ ନା, ଆପଣଙ୍କୁ କେହି ବି ଅଟକେଇ ପାରିବେନି। ତ ଯାହା ହଉ, ମୁଁ ବହୁତ ଖୁସି ହେଇଗଲି, ଯିବୁ ରଥଯାତ୍ରା ଦେଖି ବୋଲି। ତ ଚାଲନ୍ତୁ ଆମ ସହିତ, ଆପଣମାନେ ବି କୋଲକାତାର ରଥଯାତ୍ରା ଦେଖନ୍ତୁ। ଏଇଟା ମୋର ପ୍ରଥମ ଥର, ମୁଁ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଯେହେତୁ ଏଠି ମାଉସୀ ମାଙ୍କ ମନ୍ଦିର ନାହିଁ, ତ ଏଇଠି ଗୋଟେ ଅସ୍ଥାୟୀ ରୂପେ ଟେଣ୍ଟ ବାନ୍ଧିକି ବହୁତ ବଡ଼ ଆୟୋଜନ କରାଯାଇଥିଲା। ଦେଖନ୍ତୁ, ଏଠି ଠାକୁର ରଖିବା ପାଇଁ ମଣ୍ଡପ ବି ବନା ହେଇଛି। ତ ଏଠି ଏବେ ଠାକୁର 9 ଦିନ ରହିବେ। ଏଠି ଭୋଜନ ସମାରୋହ ବି ହେବ। ତ ଆମକୁ ବି ଇନଭାଇଟ୍ ହେଇଛି ଏଇଠିକି ଆସିବା ପାଇଁ। ତ ଦେଖିବା, ଯଦି ସମୟ ମିଳିଲା, ମୁଁ ଆସିଲି, ଆପଣମାନଙ୍କୁ ସେୟାର କରିଦେବି ଏଇଠି କ'ଣ କ'ଣ ପ୍ରୋଗ୍ରାମ୍ ହେଉଛି। ତ ଆମେ ଜଗନ୍ନାଥଙ୍କ ଦର୍ଶନ କରିକି ଆଉ ଥରେ ଠାକୁରଙ୍କୁ ମୁଣ୍ଡିଆ ମାରିକି ରଥ ପହଞ୍ଚି ସାରିଲା ପରେ ପଳେଇ ଆସିଲୁ ଘରକୁ।
ମୁଁ ବର୍ତ୍ତମାନ ଆସିକି ଘରେ ପହଞ୍ଚିଗଲିଣି ଆଉ ଏବେ ଟିକେ ଚାହା ପିଉଛି, କାହିଁକିନା ପୁରା ମୁଣ୍ଡ ବିନ୍ଧା ହେଲାଣି। ଆଉ ତମକୁ ଆଜି ରୁହ, ପୁରୀ, ସରି କହୁଛି, ପୁରୀ ବୁଲିକି କୋଲକାତାର ରଥଯାତ୍ରା ଦେଖିକି କେମିତି ଲାଗିଲା?
ଫାର୍ଷ୍ଟ ଟାଇମ୍ ତ ଭଲ ଲାଗିଲା ଆଉ। ଫାର୍ଷ୍ଟ ଟାଇମ୍ ନା, ଏଇଟା ବଢ଼ିଆ ଲାଗିଲା।
ତାପରେ କ'ଣ ଆଉ କ'ଣ କହିବ?
ଆଉ କ'ଣ କରିବି? କଫିଟା ବି ବଢ଼ିଆ ବନେଇଛି, ଚାଟା ବି ବଢ଼ିଆ ହେଇଥିବ ଆଶା କରୁଛି।
ହଁ, ଆଜି ଚାଟା ମୋ ପାଇଁ ସିଏ ବନେଇ ଦେଇଛନ୍ତି। ଅନେଇଲ ଟିକେ ଇଆଡ଼େ। ତ ଏଠି ଆମର କଫି ଆଉ ଚା ପିଆ ଚାଲିଛି। ମୁଁ ଭାବିନଥିଲି ମୋତେ ଏଇ ରଥଯାତ୍ରା ଦେଖେଇ ନେବେ ବୋଲି। ଯେମିତି ଲାଷ୍ଟରେ କହିଲେ ବାହାରେ ବୋଲି, ମୁଁ ବାହାରିଲି ନା। ନେଇଥାନ୍ତ କି?
ସକାଳୁ ତ କହିଥିଲି।
ହଁ ଯେ, ମୁଁ ଭାବିନଥିଲି ତମେ କହିବ ବୋଲି। ମୁଁ କହିଲି, ମମି ମୋତେ ପଚାରିଲେ ସକାଳେ, ଜୀବନ ରଥ ଦେଖିବେ? ମୁଁ କହିଲି କିଏ ଜାଣେ, ନେଲେ ନେବେ, ନହେଲେ ନାହିଁ, ଆଉ ମୁଁ କହିବିନି।
ଚୁଟି ଗୁଡ଼ା ଏବେ ଏମିତି ଟେକିବାକୁ ପଡ଼ିବ ଉପରକୁ। ପୁରା ଏତେ ଶୁଖି ହେଇଯାଇଛି ନା।
କ'ଣ ହବ ଟେକିଲେ? କ'ଣ ଟେକିଲେ କ'ଣ ହବ?
ପଡ଼ିଯିବ ତ।
ତ ପଡ଼ିଗଲା ତ କ'ଣ ଅସୁବିଧା ହେଲା?
ଭଲ ଦେଖାଯାଉ ନା ଟିକେ, ଏମିତି ଟେକି ରହିଲେ, ସ୍ପାଇକ୍ ହେଇ ରହିଲେ ମୁଁ ଟିକେ ଭଲ ଦେଖାଯାଏ, ହ୍ୟାଣ୍ଡସମ୍ ଦେଖାଯାଏ ଏମିତି।
ଘଣ୍ଟା ଫଣ୍ଟା ପିନ୍ଧିକି କ'ଣ ବସିଛ? କୁଆଡ଼େ ଯିବ କି? କୁଆଡ଼େ?
ଟିକେ ଘେରା ମାରିକି ଆସିବି ଯାଇକି ବାହାରୁ।
ମୁଁ ଯିବି ନା ତମେ ଏକଲା? ଆରେ କୁହ ନା, ଏବେ କୁଆଡ଼େ ଯିବା କୁହ। କହିଲେ ତ ମୁଁ ମୋ ଭିଉର୍ସ ମାନଙ୍କୁ କହିବି।
ତୋର ତ view।
ଏମିତି ବେଜ୍ଜତି କରନି ହେଲା ମଦ।
20-30 ଜଣ ଲୋକ ଦେଖୁଛନ୍ତି ଭିଉଅର୍ସ, ସେ ପୁଣି ନିଜ ଘର ଲୋକ, ତା ଦେହରେ 20-30 ଜଣ।
ଯାଅ, ମୋ ନିଜ ଘର ଲୋକ ତମ ସପୋର୍ଟ କରୁଛନ୍ତି। ଦେଖନ୍ତୁ ମୋତେ କେମିତି ବେଜ୍ଜତି କରୁଛନ୍ତି।
ତାପରେ ଆମେ ସନ୍ଧ୍ୟାବେଳେ ବାହାରି ଯାଇଥିଲୁ ଟିକେ ମାର୍କେଟ, କାହିଁକି ନା ଆମେ ଓଲାରେ ଯାଇଥିଲୁ ଯେହେତୁ ସେମାନେ ସେ ରଥ ଯେଉଁଠି ଟଣା ହେଉଥିଲା ସେଇଠି ଛାଡ଼ିଲା, ପୁଣି ସେଇଠୁ ଆଣିକି ଆମକୁ ଘରେ ଛାଡ଼ିଲା। ଆମେ କିଛି ବି ଖାଇପାରିନଥିଲୁ, ତ ଭୋକ ଲାଗୁଥିଲା, ତ ମାର୍କେଟ ବାହାରିଲୁ। ଆଉ ରାସ୍ତାରେ ଗଲାବେଳେ ବହୁତ ସାରା ଛୋଟ ଛୁଆମାନେ କୁନି କୁନି ରଥ ଚଲାଉଥିଲେ, ତ ତାଙ୍କର ବି ମୁଁ ଭିଡ଼ିଓ ସୁଟ୍ କରିଦେଇଥିଲି। ତ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର କୁନି କୁନି ରଥ ବନେଇଛନ୍ତି ଛୋଟ ଛୁଆମାନେ।
ଜୟ ଜଗନ୍ନାଥ।
ତାପରେ ଆମେ ଆସିକି ପହଞ୍ଚି ଯାଇଥିଲୁ ମଲ୍ରେ ଆଉ ଲେନ୍ସକାର୍ଟ ଷ୍ଟୋରକୁ ଯାଇଥିଲୁ, କାହିଁକିନା ମୋ ଚଷମା ଟିକେ ଢିଲା ହେଇଥିଲା, ତାର ସ୍କ୍ରୁ ଟାଇଟ୍ କରିବାର ଥିଲା। ତା ସହିତ ହଜବେଣ୍ଡଙ୍କର ଫ୍ରି I checkup ବି ହେଇଗଲା ଆଉ ସେଇ ଚଷମା ଦେଖୁଥିଲେ ତାଙ୍କ ପାଇଁ। ତାଙ୍କର କିଛି ବି ମାଇନସ୍ ପ୍ଲସ୍ ବାହାରିଲାନି, ନର୍ମାଲ୍ ଅଛି, ଆଖି ଠିକ୍ ଅଛି। ତ ସେମିତି ନର୍ମାଲ୍ ଗୋଟେ ସନଗ୍ଲାସେସ୍ ଦେଖୁଥିଲେ ଆଣିବେ ବୋଲି, ତ ଏଇଟା ଆଣିଲୁନି, ଆମେ ଚଏସ୍ କରିକି ଆସିଛୁ, ପରେ ଆଣିବୁ। ତ ଏଠି ଦେଖନ୍ତୁ, ତାଙ୍କର I checkup ହେଉଥିଲା। ତାପରେ ଆମେ ଆସିଯାଇଥିଲୁ ଖାଇବା ପାଇଁ, ଯେହେତୁ ଭୋକ ଲାଗୁଥିଲା, ତ ଖାଇ ଦେଇକିନା ଆମେ ବାହାରି ଯାଇଥିଲୁ ମୁଭି ଦେଖିବା ପାଇଁ। ଏଇଟା ମୁଭିର ପ୍ଲାନ୍ ନଥିଲା, ସଡନ୍ ପ୍ଲାନ୍ ହେଲା। ତ କଳ୍କି ମୁଭି ଯାଇଥିଲୁ ଦେଖିବା ପାଇଁ। ମୁଭି ବହୁତ ବଢ଼ିଆ ଲାଗିଲା ମୋତେ। ଆଉ ରିଟର୍ନ ହେଲା ବେଳକୁ ଟାଇମ୍ ହେଲାଣି 12:30। ତ ଆସିକି ଘରେ ବ୍ଲଗ୍ ଏଇଠି ଏଣ୍ଡ କରିଦେଇଥିଲି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଟିକେ ବି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ବାଏ ବାଏ, ଜୟ ଜଗନ୍ନାଥ।